ରାଷ୍ଟ୍ରପତି ଭବନରେ ପୁଟିନଙ୍କୁ ଭବ୍ୟ ସ୍ଵାଗତ। ରୁଷ ରାଷ୍ଟ୍ରପତିଙ୍କୁ ନିଜେ ସ୍ଵାଗତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପୁଟିନଙ୍କ ପାଇଁ ଦିଆଯାଇଥିଲା 21 ତୋପ ସଲାମି। ଏହାପରେ ରାଜଘାଟ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପୁଟିନ। ଏହାପରେ ରହିଛି ଭାରତ ରୁଷ ଶିଖର ସମ୍ମିଳନୀ। ହାଇଦ୍ରାବାଦ ହାଉସରେ ପୁଟିନ ମୋଦି ଦ୍ୱିପାକ୍ଷିକ ଆଲୋଚନା ହେବ। ଦୁଇ ଦେଶର ସମ୍ପର୍କରେ ଏହା ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି କୁହାଯାଉଛି। ସ୍ୱାକ୍ଷରିତ ହୋଇପାରେ ଅନେକ ସାମରିକ ଚୁକ୍ତି, ତା ସହିତ ତେଲ ଆମଦାନୀ ନେଇ ମଧ୍ୟ ଚୁକ୍ତି ହେବ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ ପୁଟିନଙ୍କ ପାଇଁ ନୈଶ ଭୋଜିର ଆୟୋଜନ ମଧ୍ୟ କରାଯାଇଛି। ରାତି 9ଟାରେ ରୁଷ ଫେରିଯିବେ ଆଜି ପୁଟିନ। ଦୁଇ ଦେଶ ମଧ୍ୟରେ ବଡ଼ ଧରଣର ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହେବା ସମ୍ଭାବନା ରହୁଛି। ନୂଆ missile defence system, ନୂଆ ଅତ୍ୟାଧୁନିକ ଯୁଦ୍ଧ ବିମାନ କିଣିପାରେ ଭାରତ। ଏଥିସହିତ ତୈଳ କିଣା ପ୍ରସଙ୍ଗ ନେଇ ମଧ୍ୟ ଚୁକ୍ତି ହୋଇପାରେ। ତେବେ ସାମରିକ ଏବଂ ବାଣିଜ୍ୟିକ ସହଯୋଗ ଆହୁରି ବଢ଼ିବ ବୋଲି ମଧ୍ୟ କୁହାଯାଉଛି। ଭାରତକୁ ପ୍ରଯୁକ୍ତିବିଦ୍ୟା, S-500, Sukhoi 57, ଶସ୍ତା ତେଲ ଏବଂ ରୁଷ ସହିତ ବଡ଼ ପରିମାଣର ବାଣିଜ୍ୟ କାରବାର ନେଇ ବଡ଼ deal ମଧ୍ୟ ଆଶା କରାଯାଉଛି। ଗତକାଲି ପୁଟିନଙ୍କୁ ଏକ ନିଆରା ଉପହାର ଦେଇଛନ୍ତି ମୋଦି। ପୁଟିନଙ୍କୁ ସେ ଏକ Gita ଉପହାରରେ ଦେଇଛନ୍ତି। ତେବେ ଭାରତ ରୁଷ ଭାଇ ଭାଇ ଏବଂ ପୂର୍ବରୁ ମଧ୍ୟ ଆମେ ଦେଖି ଆସିଛେ ରୁଷ ଏବଂ ଭାରତର ସମ୍ପର୍କ ବେଶ ନିବିଡ଼ ରହିଛି ଏବଂ ଇଏ ସମ୍ପର୍କକୁ ଆହୁରି ସୁଦୃଢ଼ କରିବ ଆଜିର ଇଏ ଆଲୋଚନା ପରେ। ତେବେ କେଉଁ ଦିଗକୁ ନେଇ ଆଲୋଚନା ହେଉଛି, କେଉଁ ଚୁକ୍ତି ସ୍ୱାକ୍ଷରିତ ହେଉଛି, ତା ଉପରେ ପୁରା ବିଶ୍ୱର ନଜର ରହିଛି। ଆଜି ଯେତେବେଳେ ରାଷ୍ଟ୍ରପତି ଭବନ ଗସ୍ତ କରିଥିଲେ Vladimir ପୁଟିନ, ତାଙ୍କୁ ଭବ୍ୟ ସ୍ଵାଗତ ସମ୍ବର୍ଦ୍ଧନା ଜଣାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏଥିସହିତ ପ୍ରଧାନମନ୍ତ୍ରୀ ମୋଦି। ପୁଟିନଙ୍କ ପାଇଁ ଦିଆଯାଇଥିଲା 21 ତୋପ ସଲାମି।
See that policymakers in both countries are looking into setting more ambitious goals for mutual trade. And some of the goals that have been thrown around in the past months have been close to $100 billion as the mutual trade target for the two countries. And that, I think, is very much feasible. There's tremendous potential and unexploited opportunities. We see that both countries are starting to cooperate more actively in various international fora.
Today is a very important day for our country because we wait this visit for a long of time, and I'm sure that the meeting that will be have with your leader give for us the absolutely new amazing opportunity. Collaboration with a different sphere in the IT, innovation, education, and culture. Today we already have a lot of meeting with our president. Come several thousand people who will talk with the people in the different area and look how they can create something together.
Mentioned there are 29 states in India, and we do believe that in every state in the future we're going to have the representative in office, so students can come directly to ask any question and to get a good service. But as of 2026, India is our top priority, and we would like to expand to the south. This is Karnataka, this is Tamil Nadu, and for sure we are expanding to Gujarat. This is one of the most, you know why. So Gujarat is very, yes, booming as well right now, and Maharashtra, this is Mumbai and the capital as well. Okay. Financial capital, let's say. So these four cities we are aiming.
ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ Rabindra Satapathy ଆମ ସହିତ ଯୋଡ଼ି ହୋଇଛନ୍ତି। Professor Satapathy, ଆପଣଙ୍କୁ ସ୍ୱାଗତ ଆମର ଏହି ସ୍ୱତନ୍ତ୍ର ଆଲୋଚନାକୁ। Sir, ଦୁଇଦିନିଆ ପୁଟିନଙ୍କର ଭାରତ ଗସ୍ତ କେତେ ଗୁରୁତ୍ୱ ବହନ କରୁଛି ଏବଂ ଆଜି ଭାରତ ରୁଷ ଶିଖର ସମ୍ମିଳନୀ sir କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କେଉଁ କେଉଁ ଦିଗକୁ ନେଇ ଆଲୋଚନା ହୋଇପାରେ ଏବଂ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ, କିଛି sir ଆକଳନ?
ଆକଳନ ଏହା କରାଯାଇପାରେ, ପ୍ରତିରକ୍ଷା ସମ୍ବନ୍ଧୀୟ ଚୁକ୍ତି ତ ନିଶ୍ଚିତ। ଗତକାଲି ମଧ୍ୟ ଆଲୋଚନା ହେଇଥିଲା, Rajnath Singh ଏବଂ ତାଙ୍କର ଯେ counter part ତାଙ୍କ ସାଙ୍ଗରେ ଆଲୋଚନା ହେଇଥିଲା ଏବଂ ସେଥିରେ ମଧ୍ୟ ଭଲ progress ହେଇଛି ଆଲୋଚନାରେ। ତେଣୁ ଆଜି ସେ ପ୍ରତିରକ୍ଷା ସଂକ୍ରାନ୍ତୀୟ ଚୁକ୍ତି ତ ନିଶ୍ଚିତ ହବ ବୋଲିକି ମୋର ବିଶ୍ୱାସ, ଦୃଢ ବିଶ୍ୱାସ। ଏବଂ ତା ବ୍ୟତୀତ ବାଣିଜ୍ୟ ସଂକ୍ରାନ୍ତୀୟ ମଧ୍ୟ ବହୁତ ଚୁକ୍ତି ହବାର ରହିଛି, କାରଣ ବାଣିଜ୍ୟ ସଂକ୍ରାନ୍ତୀୟ ଆମର ସେମାନେ ଯାହା target ରଖିଛନ୍ତି 2030 ସୁଦ୍ଧା 68.1 billion ଡଲାରରୁ 100 billion ଡଲାରକୁ ଯୋଉ ତାଙ୍କର business ବଢେଇବେ, ତେଣୁ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମେ ପୁଣି ଆମର ଯୋଉ ବାଣିଜ୍ୟ ବ୍ୟବସାୟ ତାଙ୍କର କେବଳ Russia ନୁହେଁ, ତାଙ୍କର ଯୋଉ Eurasia union, ଯୋଉ economic union ଅଛି, ତା ସାଙ୍ଗରେ ମଧ୍ୟ ଆମର ସମ୍ପର୍କ ଆହୁରି ଯୋଉ ବସିବ, ବଢିବ ଏବଂ ତା ସାଙ୍ଗରେ free trade agreement ଯୋଉ ହବାର ଯୋଉ ଚାଲିଛି, କଳ୍ପନା ଜଳ୍ପନା ଚାଲିଛି, ସେଇ ବିଷୟରେ ମଧ୍ୟ ଆଲୋଚନା ହବ।